ପ୍ରତ୍ୟେକ ଦିନ କିଛି ନା କିଛି ଅପରାଧ ଘଟୁଛି ଏବଂ ଦିନକୁ ଦିନ ପିଲା ଚୋରଙ୍କ ସଂଖ୍ୟା ମଧ୍ୟ ବଢୁଥିବା ବେଳେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି ପିଲା ଚୋର। ଦିନ ଦ୍ୱିପହରେ ସହରରେ ଶିଶୁଙ୍କୁ କିଡନାପିଂ କରି ଚମ୍ପଟ ମାରୁଛନ୍ତି କିଡନାପର। ଜୟପୁରରୁ ଦେଖିବା ଏହି ରିପୋର୍ଟ। ସ୍ୱାମୀଙ୍କ ନିର୍ଯାତନା ଏବଂ ଅନ୍ୟପଟେ 8 ମାସ ଛୁଆର ପେଟ ପୋଷଣ ପାଇଁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିଲେ ଦୁଃଖୀ ମଲ୍ଲିକ। ହେଲେ ଦୁଃଖୀଙ୍କ ଭାଗ୍ୟରେ ଏତେ ଦୁଃଖ ଆସିଯିବ ସେ କଥା ଚିନ୍ତା କରିନଥିଲେ ଦୁଃଖୀ। କାମରେ ରଖିଦେବା ସହ 8 ମାସ ଝିଅ ବର୍ଷାର ଭବିଷ୍ୟତ ଉଜ୍ଜଳ କରାଇ ଦେବାର ଆଶା ଦେଖାଇଥିଲେ ବର୍ଦ୍ଧୁ ନାୟକ ଏବଂ ସ୍ତ୍ରୀ ଶିବାନୀ ନାୟକ। ସେମାନଙ୍କ କଥାକୁ ସହଜରେ ବିଶ୍ୱାସ ମଧ୍ୟ କରିନେଇଥିଲେ ଦୁଃଖୀ। ସେମାନଙ୍କ ସାଥିରେ ଦୁଃଖୀ ବ୍ରହ୍ମପୁର କାଲିମେଲା ଆସିଥିଲେ। 2 ଦିନ କାଲିମେଲାରେ ରହିବା ପରେ ଜୟପୁରକୁ ଆସିଥିଲେ। ସେଠାରେ ଦୁଃଖୀଙ୍କୁ ଟିଫିନ ଖାଇବାକୁ ଦେଇଥିଲେ ଏବଂ ସେହି ଟିଫିନରେ କିଛି ନିଶାଦ୍ରବ୍ୟ ମିଶାଇ ଦେବା ଫଳରେ ମୂର୍ଚ୍ଛା ହୋଇଯାଇଥିଲେ ଦୁଃଖୀ। ଏହାର ଫାଇଦା ଉଠେଇ 8 ମାସ ଝିଅ ବର୍ଷାକୁ କିଡନାପ କରି ନେଇଯାଇଥିଲେ ଆନ୍ଧ୍ରପ୍ରଦେଶ।
ଦେଖନ୍ତୁ, ମୋର ନାଁ ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ୍ ଥାନା ଥାନା ଅଧିକାରୀ ଅଛି। ଦେଖନ୍ତୁ, ଗୋଟେ ଦୁଃଖୀ ମୁଦୁଲି ବୋଲିକିରି ଜଣେ ଲେଡ଼ିଜ୍ଟେ ଗତ ଜାନୁଆରୀ ମାସରେ ଗୋଟେ ଆସିଥିଲେ ରିପୋର୍ଟ କରିବା ପାଇଁ ଯେ ତାର ଛୋଟ 18 ମାସର ଝିଅଟିକୁ ମାନେ କିଡ଼ନାପ୍ କରିକି ନେଇଯାଇଛନ୍ତି ବୋଲିକିରି। ତ ଆମେ ତା ସଂକ୍ରାନ୍ତରେ ଗୋଟେ କେସ୍ଟେ ଆମ ଜୟପୁର ଟାଉନ୍ ଥାନାରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଆମେ ବହୁତ ଚେଷ୍ଟା କରିଥିଲୁ ସେ ଝିଅକୁ ଟ୍ରେସ୍ ଆଉଟ୍ କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ, କିନ୍ତୁ ଆମକୁ ବହୁତ ଟାଇମ୍ ଲାଗିଥିଲା, କାରଣ ଆମକୁ ଟିକେ କ୍ଲୁ ମିଳୁନଥିଲା। ଯେହେତୁ ସେମାନେ କାଲିମେଲାର ଲୋକ, ତ କାଲିମେଲାକୁ ବି ଆମେ ବହୁତ ସେପଟେ ଆମେ ତ ସର୍ଚ୍ଚ କରିଥିଲୁ, କିନ୍ତୁ ପାଇନଥିଲୁ। ତାପରେ ତାଙ୍କର ଯେଉଁ ମୋବାଇଲ ଫୋବାଇଲ ଯେଉଁଟା ଥିଲା, ସେ ମୋବାଇଲ ଗୁଡ଼ା ଆମେ ତାଙ୍କର ସବୁ ବନ୍ଦ, ସୁଇଚ୍ ଅଫ୍ କରିଦେଇଥିଲେ ସେମାନେ। ତ ସେଥିପାଇଁ ଆମକୁ ଟିକେ ବହୁତ ଅସୁବିଧା ହେଇଥିଲା। ତ ପରିଶେଷରେ ଯାହା ହଉ, ଆଉ ଗୋଟେ ଲିଙ୍କଟେ ମିଳିଥିଲା, ଯିଏକି କାଲିମେଲାର ଗୋଟେ ଝିଅ ସହିତ ତାଙ୍କର ଯୋଗାଯୋଗ ଥିଲା। ତ ସେ ଝିଅକୁ ଆମେ ଯେତେବେଳେ ଧରିକି ତାକୁ ପଚରା ଉଚରା କଲାବେଳେ ସେ ତାଙ୍କର ପରିଚୟଟା ଦେଇଥିଲା, ସେମାନେ କେଉଁଠି ରହୁଛନ୍ତି ବୋଲିକିରି। ତ ତାକୁ ନେଇକି ଆମେ ସେଟା ଆନ୍ଧ୍ରାର ଗୋଟେ ଚିନ୍ତୁର ବୋଲିକି ଜାଗାଟା ଅଛି, ସେଇଠୁ ତାକୁ ରେସ୍କ୍ୟୁ କରାହେଇଥିଲା। ଆଉ ରେସ୍କ୍ୟୁ କରିକିରି ଆମେ ସେ ଛୋଟ ଛୁଆଟାକୁ ବି ଆଣିକି ଆଜି ତା ମାଆକୁ ଆମେ ଆଜି ତାକୁ ହ୍ୟାଣ୍ଡ ଓଭର କରିଛୁ। ଆଉ ଯେଉଁମାନେ ତାକୁ କିଡ଼ନାପ୍ କରିକି ନେଇଥିଲେ, ସେମାନଙ୍କୁ ବି ଆଜି ତାଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆରେଷ୍ଟ କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଦୀର୍ଘ 18 ମାସ ପରେ ପୋଲିସ ଏବଂ ସାଇବର କ୍ରାଇମ ଟିମ୍ଙ୍କ ସହାୟତାରେ ମା କୋଳକୁ ଫେରିଆସିଛି ବର୍ଷା। ଗୋଟିଏ ପଟେ ସ୍ୱାମୀ ଛାଡ଼ି ଦେଇଥିବା ବେଳେ ଅନ୍ୟପଟେ ଝିଅକୁ କିଡନାପ କରିନେବା ଘଟଣା ପରେ ସେ ମାନସିକ ଭାରସାମ୍ୟ ହରାଇ ଦେଇଥିଲେ ମଧ୍ୟ ତଥାପି ନିଜର ଅଧିକାର ପାଇଁ ସ୍ୱର ଉଠାଇବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ପୋଲିସକୁ ଧନ୍ୟବାଦ ଦେବା ସହ କୋଳରେ ଝିଅକୁ ପାଇ ବେଶ୍ ଖୁସି ଅଛନ୍ତି ଦୁଃଖୀ।
ସେମାନେ ଏମିତି ମାଲକାନଗିରି ଲୋକମାନେ, ବଙ୍ଗାଳୀ ଲୋକମାନେ, ସେମାନେ ନେଇଥିଲେ। କିନ୍ତୁ ସେମାନଙ୍କୁ ଜାଣିକି, ମୁଁ ଜାଣିଛି ସେ ତାଙ୍କର ଚେହେରା ବୋଲିକି ସେମାନଙ୍କ ପାଖରେ ଯାଇକି କମ୍ପ୍ଲେନ୍ ଦେଲି। ମୁଁ ଜାଣିଛି ବୋଲିକି ଲୋକମାନଙ୍କୁ କହିଲି। ସେ ମୁଁ ସାର୍ମାନଙ୍କୁ କହିଦେଲି। ସାର୍ମାନେ କହିଲେ ଯେ ତୁ ବାୟାଣୀ ବୋଲିକି ମୋତେ ବାନ୍ଧିକି ରଖିଥିଲେ, ମାରି ପକାଇଲେ ବି ସେଥିରେ ମୁଁ ବାନ୍ଧିଲି। କାମ କରିବୁ ବୋଲି କହିଥିଲେ। ବୋଲେ ମୁଁ ଛୋଟ ଛୁଆ ଧରିକି ମୁଁ କେଉଁଠି କାମ କରିବି ବୋଲି ଭାବୁ ମୁଁ କରିଥିଲି। ବୋଲେ ମୁଁ କାମ କରିପାରିବି ନାହିଁ ପିଲାକୁ ଧରିକି ବୋଲିକି ସେମାନେ କହିଲେ, ନାଇଁ, ତୁ ଝାଡ଼ୁ ମାରିବା ପାଇଁ ତ ଅଛି ନା, ଝାଡ଼ୁ ମାରିବୁ ତୋ ଛୁଆକୁ ଧରିକି ବୋଲି କହିଲେ। ଏଠି ସେମାନେ କ'ଣ କହିଲେ ଯେ ସେ ପ୍ଲାନ୍ କରିକି ମୋତେ ଆଣିଲେ। ମୁଁ ବସଷ୍ଟାଣ୍ଡରେ କାମ ଏମିତି କମାଇ ଖାଉଥିଲି ଛୋଟ ଛୁଆକୁ ଧରିକି। ସେ କହିବାରୁ ସେମାନେ ଡାକି ଆଣିଲେ ମାଲକାନଗିରି ବସଷ୍ଟାଣ୍ଡରୁ। ବସଷ୍ଟାଣ୍ଡରୁ ଆସିକି ଆର ଗାଡ଼ି ରାତିରେ 5ଟାରେ ଉଠିକି ଜୟପୁର ଆଣିଲେ। ବହୁତ ଖୁସି ଅଛି।
ପୋଲିସ, ହଁ।
ସେମାନଙ୍କୁ ଧନ୍ୟବାଦ ଦେବାର ଅଛି।
ହଁ।
କହିନାହାନ୍ତି, କାଲି ଫେରି ଦେବୁ ଆର ପିଲାକୁ ନେଇକି ଟିକେ ଇଏ କରିକି ତୁ ଖାଇ ସାରିଲେ। ଜଳଖିଆ ଖାଉଥିଲି ନା, ବୋଲେ ଜଳଖିଆ ଦେଇଥିଲେ ସେମାନେ। ମୁଁ ଜାଣିନି ଯେ ଏମାନେ ଔଷଧ ପକେଇଛନ୍ତି, ମୁଁ କିଛି ଜାଣିନଥିଲି। ବୋଲେ ହଠାତ୍ରେ ମୋ ପିଲାକୁ ନେଇକି ମୁଁ ପୁରା ଆଖି ଯାକ ଲିଭିଗଲାନି, ମୁଁ ଜାଣିପାରିଲିନି। ପିଲାକୁ ନେଇଗଲେ, ମୁଁ କ'ଣ କରିବି, ମୋ ପିଲା କେଉଁଠି ଅଛି ବୋଲିକି ଗୋଟେ ଜାଗାରେ ରଖିକି ଗଲେ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।